ଏ ବୋଇଗଲା ରେ, ବୋଇଗଲା ରେ, ବୋଇଗଲା ରେ! କିରେ, କୋଉଠି କ'ଣ ହେଲା? ଆରେ, କିଏ ଅଛ ଯଦି ଟ୍ୟାପ୍ଟା ବନ୍ଦ କରରେ ମଲା। ଏଠି ଟ୍ୟାପ୍ ଥିଲେ ସିନା ହବ। ଏ ପ୍ରଭୁ! ଆଲୋ, ଜଳ ହିଁ ଜୀବନ। ଆଉ ସହଜେ ତ ଇଏ ଖରାଦିନିଆ ପାଣି ଟୋପେ ପାଇଁ ଯେଉଁ କଷ୍ଟ, ସେଥିରେ ପୁଣି ତମେ ଏମିତି ଖୋଲା ମେଲା ଛାଡ଼ି ଦେଇଛ। ଖାଲି କ'ଣ ଏତିକି ଖୋଲା ଅଛି କି ଆଜ୍ଞା? ଏଠି ଏ ଡଷ୍ଟବିନ୍ ବି ଖୋଲା ମେଲା। ଆହୁରି ଖୋଲା ଜିନିଷ ଦେଖିବେ କି? ଏଠି ଦେଖୁନାହାନ୍ତି। ଆଲୋ ଆଲୋ, ଇଏ କେଉଁ ପରିସ୍ରାଗାର, ମାନେ ଟଏଲେଟ୍ ନା କ'ଣ? ପୁଣି ବେସିନି କଡ଼କୁ ଡଷ୍ଟବିନ୍ ଥୁଆ ହେଇଛି। ଆଲୋ, ଏଇ ଡଷ୍ଟବିନ୍ରୁ ବୋଧେ ପାଣି କନେକ୍ସନ୍ ହେଇଥିବ। ଆଉ ହେଇପାଇ ଜଣେ ଭାଇ ପୁଣି କହିଲେଣି ପାଣି ନାହିଁ ଟାଙ୍କିରେ।
ଟାଙ୍କିରେ ପାଣି ନାହିଁ। ଏ ଦେଖ, ପାଣି ଟିକେ ଟୋଟାଲ ପାଣି ନାହିଁ, କିଛି ପାଣି ନାହିଁ।
ସେଇ ନାଗି ଏଠି ଏ ଡଷ୍ଟବିନ୍ ଗୁଡ଼ାକ ଶୟନ ମୁଦ୍ରାରେ ପଡ଼ିଛନ୍ତି। ଆଉ ଆଲୋ, ଏଠି ତ ଆହୁରି ବିକଳ ଅବସ୍ଥା। ବେସିନି ଅଛି, ଟ୍ୟାପ୍ ଅଛି, ହେଲେ ତଳୁ ପାଇପ୍ ଗାଏବ। ଏ ହେ, ହଇରେ ନାରଣ, ଆରେ ଦେଖିଲୁ ଦେଖିଲୁ, ଆଲୋ ଏଗୁଡ଼ା କିଏ ମୁତିଲା? ମୂତ୍ର ବିସର୍ଜନ କରିବା ଜାଗାରେ କିଏ ମଦ ବୋତଲ ବିସର୍ଜନ କରିଦେଇଛି। ଆଉ ମାନେ ଶୌଚାଳୟରେ ଶୋଷ ମେଣ୍ଟେଇ ଦେଇଛି। ଆଉ ସତରେ ନାଲି ପାଣିର ଦମକୁ ମାନିବାକୁ ପଡ଼ିବ। କିଲୋ, ପିଇଲ ତ ପିଇଲ, ଶେଷରେ ଏମିତି ମାନେ ଯାହା ଦିହରେ ଛାଡ଼ିକି ପଳେଇଲ। ତମକୁ ଧର୍ମ ସହିବ? ଆଁ, ଧର୍ମ ସହିବନି ରେ। ହଇରେ ନାରଣ, ତୁ ତ କ'ଣ ପରିବା ହାଟ କହିକି ଆଣିଲୁ, ଏ ଶୌଚାଳୟ ଭିତରେ କ'ଣ ପୁରେଇଲୁଣି? ତତେ ବି ଧର୍ମ ସହିବନି ରେ। ନା ମ, ସେମିତି କୁହନି। ନାରଣକୁ କାହିଁକି ଧର୍ମ ସହିବନି? ନାରଣ କ'ଣ ମିଛ କଥା କହୁଛି? ବନ୍ଧୁଗଣ, ଇଏ ହେଉଛି ସେଇ କଟକର ବହୁ ପୁରାତନ ଛତ୍ରବଜାର ପରିବା ମାର୍କେଟର ଦୃଶ୍ୟ। ଆମ ଅର୍ବାନ ହାଟ ପରିସ୍ରାଗାରର ଇଏ ହେଉଛି ଦୃଶ୍ୟ। ଆଲୋ ହେଇ, ଇଏ ବା ଏଇ ମାସ କେଇଟା ତଳେ ଉଦ୍ଘାଟନ ହେଇଥିଲା ନା କ'ଣ? ଏତିକି ଦିନରେ ଏମିତି ଅବସ୍ଥା? ବନ୍ଧୁ, ଏ ଅବସ୍ଥା ଏତିକିରେ ସରିନି। ପରିସ୍ରାଗାର ତ ଦେଖିଲେ, ଆଉ ଇଏ ହେଉଛି ଶୌଚାଳୟ। ୟାକୁ ବି ଟିକେ ଆଖି ପୁରେଇକି ଦେଖନ୍ତୁ। ଆଲୋ, କାହିଁ କୋଉ ପଟେ ଯିବା ୟା ଭିତରକୁ? ମଲା, ତାଲା ଖୋଲିଲେ ତ ଯିବୁ ନା। ଏଠି ପାଇଁ ଏମିତି ତାଲା ଝୁଲୁଛି। ସତରେ ନାରଣ, ଏଇ ନାଗି କଥାରେ ଅଛି, ଘରେ ନ ପଶୁଣୁ କ'ଣ ବାଜିଲାଣି, ମୁଣ୍ଡରେ ଚାଳ ବାଜିଲାଣି। କହୁନାହାନ୍ତି କିଲୋ, ଛତ୍ର ବଜାରର ନବକଳେବର କରିକି ସବୁ ଅସୁବିଧା ଦୂର ହେଇଯିବ ବୋଲି କହିଲ, ହେଲେ ଝାଡ଼ା ପରିସ୍ରା କରିବା ଜାଗାକୁ ଏମିତି କଲ। ହଁ ମ, ଇଏ ବି ଏକ ପ୍ରକାରର ବିଶ୍ୱସ୍ତରୀୟ ବ୍ୟବସ୍ଥା ନା। ଆଉ ବିଶ୍ୱର ସବୁଆଡ଼େ କ'ଣ ଏମିତି ହେଉଥିବ କହିଲେ? ବନ୍ଧୁ, ଖାଲି ସେତିକି ନୁହଁ, ଏଇ ଅର୍ବାନ ହାଟ ଉଦ୍ଘାଟନକୁ 6 ମାସ ପୁରିଲାଣି, ହେଲେ ଏଯାଏଁ ଏଠାରେ ପିଣ୍ଡି ବିବାଦ ଥମିନି। ଏବେ ବି ରାସ୍ତା କଡ଼ରେ ପରିବା ବେପାର ଚାଲିଛି। କ'ଣ କହିଲେ ଆଜ୍ଞା? କ'ଣ ପାଇଁ? ଏ ବୋଉ, ଏଇ ଯେଉଁମାନଙ୍କୁ ପିଣ୍ଡି ମିଳିନି ସେମାନେ ଆଶାରେ ବହିଛନ୍ତି ଆଜ୍ଞା। ଆଉ ଯେଉଁମାନଙ୍କୁ ହାଟ ଭିତରେ ମିଳିଛି ସେମାନଙ୍କର ବେପାର ନ ହେବାରୁ ପାର୍କିଂ ନିକଟରେ ବସୁଥିବା ଅଭିଯୋଗ ମଧ୍ୟ ହେଇଛି।
ଭିତରେ ଟୋଟାଲ ବେପାର ହେଉନି। ବାହାରେ ସବୁ ଯାଇ ବାହାରେ ବସିଲେଣି, ସେଠୁ ଲୋକ ନେଇଯାଉଛନ୍ତି। ଆଉ ଏଠିକି କିଏ ବ୍ୟାଗ୍ ଧରିକିନି କିଏ ଆସିବ?
ଆମେ ଭିତରେ ବିକିବୁ ଯାହା 5 ଟଙ୍କା, ସେ ରୋଡ଼ ଉପରେ ବିକିବେ 5 ଟଙ୍କା। ଲୋକ ବାହାରୁ ନେବେ ନା ଭିତରୁ ନେବେ?
ବନ୍ଧୁ, ଏଠାରେ ପିଣ୍ଡି ପାଇଁ ବ୍ୟବସାୟୀଙ୍କୁ ଟୋକନ ବଣ୍ଟା ଯାଇଛି, ଆଉ ବ୍ୟବସାୟୀଙ୍କ ଠାରୁ ୟୁଜର୍ସ ଫି ମଧ୍ୟ ଆଦାୟ ହେଉଛି। ହେଲେ ନା ପରିମଳ ବ୍ୟବସ୍ଥାରେ ପରିବର୍ତ୍ତନ ହେଉଛି, ନା ବ୍ୟବସାୟିକ ସମସ୍ୟାର ସମାଧାନ ହେଉଛି। ଅବଶ୍ୟ ବନ୍ଧୁ, କଟକ ମହାନଗର ନିଗମର ମେୟର ଏହି ଅବ୍ୟବସ୍ଥାକୁ ସ୍ୱୀକାର କରିଛନ୍ତି, ଆଉ ତୁରନ୍ତ ପରିମଳ ଓ ପିଣ୍ଡି ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି।
ଆମେ ଆଗେ ସଜାଗ କରୁଛୁ। ସଜାଗ ନ ମାନିଲେ ଫାଇନ୍ ଆଦାୟ ହେବ ଏବଂ ମହାନଗର ନିଗମ ଉପରେ କିଛି ଦାୟିତ୍ୱ ବି ଆସିଛି। ଆମ ସମୀକ୍ଷା ବୈଠକରେ ଆମେ ଯେଉଁ ଅଳିଆ ଆବର୍ଜନା ବାହାରୁଛି, ତାକୁ ଟିକେ ସଫେଇ ଉପରେ ଗୁରୁତ୍ୱ ଦେବୁ, ଲାଟ୍ରିନ୍ ବାଥ୍ ଉପରେ ଗୁରୁତ୍ୱ ଦେବୁ, ଲାଇଟ୍ ଉପରେ ଗୁରୁତ୍ୱ ଦେବୁ ଆଉ ସେଫ୍ଟି ସିକ୍ୟୁରିଟି ଟାଇଟ୍ କରିବୁ।
ଆଜ୍ଞା, ପ୍ରତିଶ୍ରୁତି ତ ମିଳିଛି, ହେଲେ କେବେ ପୂରଣ ହେଉଛି ସେଇଟାକୁ ଅପେକ୍ଷା। ହେଲେ ବନ୍ଧୁ, ଏଇଠି ଆମ ନାରଣ ପଦେ କହିବାକୁ ଚାହୁଁଛି। ଗୋଟିଏ ହାତରେ କେବେ ତାଳି ବାଜେନି ଆଜ୍ଞା। ସରକାର ଅବା ପ୍ରଶାସନ ବ୍ୟବସ୍ଥା କରିଦେବେ ସତ, ହେଲେ ତାର ପରିଚାଳନା ଓ ସଠିକ୍ ବ୍ୟବହାର ଦିଗରେ ଆମ ବ୍ୟବସାୟୀ ଓ ଗ୍ରାହକମାନଙ୍କର ବି ବଡ଼ ଭୂମିକା ରହିଛି। ତେଣୁ ଅନ୍ତତଃ ପକ୍ଷେ ଏସବୁ ନିଜ ଜିନିଷ ଭାବିକି ବ୍ୟବହାର କରନ୍ତୁ, ଆଉ ସରକାରୀ ଅବହେଳା ହେଲେ ଅଭିଯୋଗ କରନ୍ତୁ, ଆମେ ଯାଇ ପହଞ୍ଚିବୁନି କି?